ଅନାହାରରେ ଛଟେଇ କର୍ମଚାରୀ। ଭୁବନେଶ୍ୱର ସ୍ଥିତ ଘାଟିକିଆ ଓଡ଼ିଶା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏବଂ ରିସର୍ଚ୍ଚ କଲେଜ ବହୁଦିନ ଧରି କାର୍ଯ୍ୟ କରି ଆସୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ଏକ ମାସ ଛଟେଇ କରିବା ଦ୍ୱାରା ସେମାନଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ବହୁ ସଂଖ୍ୟକ ମହିଳାମାନେ କଲେଜ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶ୍ରମ ଅଧିକାରୀଙ୍କୁ ଏ ବାବଦରେ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ନମସ୍କାର, ମୁଁ ଏଇ ଭରତପୁରରେ ରହୁଛି।
ଆପଣ ନାଁ କ'ଣ?
ସଞ୍ଜୁ ନାୟକ ଆଜ୍ଞା।
ଆଚ୍ଛା, ଏଠି ବର୍ତ୍ତମାନ ଯେଉଁ ଖରା, ମାନେ ଯେଉଁଭଳି ଭାବରେ ଖରାରେ ଆପଣ ପୁଣି ଆସିକି ଧାରଣା ଦେଇଛନ୍ତି, କ'ଣ କହିବେ? ଆପଣଙ୍କ ସମସ୍ୟା କ'ଣ ରହିଛି?
ଆପଣ, ଆମେ ଏଠି କାମ କରୁଥିଲୁ 8-9 ବର୍ଷ ଲେଖା ଆଜ୍ଞା। ଆଜି ଆମେ ଆଜ୍ଞା କାମ କଲୁ, ସକାଳେ ଆସିଲା ବେଳକୁ ଆଜ୍ଞା ଗେଟ୍ ତାଲା ପକେଇଦେଲେ। ଆମେ ଆଜ୍ଞା ଏଇ ଲେଡ଼ିସ୍ ହଷ୍ଟେଲରେ 4 ଜଣ ଆଜ୍ଞା କାମ କରୁଥିଲୁ। ସେଠି କାମ କରୁଥିଲୁ ଆଜ୍ଞା। ପୁଣି କରୋନା ଟାଇମ୍ରେ ବି ଆଜ୍ଞା ଆମେ ଆଜ୍ଞା ମାନେ ସେ 500, 600, 700 ଲେଖା ଦେଇକି ଆଜ୍ଞା ଆମକୁ ବି ରଖିକି ଆଜ୍ଞା ଡ୍ୟୁଟି ଦେଉଥିଲେ। ପୁଣି ଆଜ୍ଞା ହଠାତ୍ ଆଜ୍ଞା ଆମେ ଏତେ କାମ କରିକି ଯଦି ତାଙ୍କର ଯଦି ନୂଆ ପିଲା ଆପଣ ଯଦି ଦରକାର ଥିଲା, ଆମର ତ 9 ବର୍ଷ ହେଲା ଆପଣ କେମିତି ଖଟିଲେ? ଆପଣ ହଷ୍ଟେଲ କାମ ଆପଣ ଜାଣିଥିବେ, ମାସକେ ଯେଉଁଟା ଆଜ୍ଞା ଗୋଟେ ସ୍ତ୍ରୀ ଲୋକ ଆଜ୍ଞା ସମସ୍ତେ ସମାନ, ଝିଅ ପିଲାମାନେ ଆଜ୍ଞା ସମସ୍ତେ ସମାନ। ସିଏ ଆଜ୍ଞା ମାସିକିଆ ପ୍ୟାଡ଼ କପଡ଼ା ଆଦିକି ଆମେ ଉଠେଇବୁ, ଜାଣିଛନ୍ତି ଆପଣ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ମାନେ
ଆମେ ଚାହୁଁଛୁ ଆଜ୍ଞା ଆମ ଅଧିକାର ଚାହୁଁଛୁ। ଆମକୁ କୋଉ କାମ ଆଜ୍ଞା, ଲାଟ୍ରିନ୍ ମାଜିବୁ, 19ଟା ଲାଟ୍ରିନ୍ ମାଜିବୁ ଆଜ୍ଞା, 15ଟା ୱାସରୁମ୍, 15ଟା ଗାଧୁଆର ରୁମ୍। ଆପଣ, ମୁଁ 3 ତାଲାରେ କାମ କରୁଛି, ଚାଲନ୍ତୁ ଆପଣ ନିଜେ ମୋ ସାଥିରେ ଦେଖିବେ କେତେଟା ମୁଁ ଗୋଟେ ସ୍ତ୍ରୀ ଲୋକଟା କାମ କରେ। ସେଇଥିରେ ତାଙ୍କ ଫ୍ଲୋର୍ ଯାକ କରିବୁ, ତାଙ୍କ ଅଳିଆ ଯାକ କରିବୁ ଆଜ୍ଞା। କ'ଣ ଆମର କ'ଣ କାମ ଆଜ୍ଞା ଆପଣଙ୍କର ପସନ୍ଦ ନଥିଲା କି? ଆପଣ ଆମକୁ ହଠାତ୍ କାଢ଼ିଲେ କ'ଣ ପାଇଁ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଆମେ ଆପଣ ଆମକୁ ଆମ କାମ ଦରକାର ଆଜ୍ଞା, ଆମ ପିଲା ଛୁଆ ଚଳିବେ। ଆମକୁ ଆଜ୍ଞା ଜଣକୁ କାଢ଼ିଦେଲେ ମୋ ଘରେ 5 ଜଣ ପରିବାର ଆଜ୍ଞା ଭୋକ ଉପାସରେ ଅଛନ୍ତି। ମୋ ଘରେ ଆଜ୍ଞା ଲୁଣ ଟିକେ ନାହିଁ ଆଜ୍ଞା।
ଧନ୍ୟବାଦ।
ସେମାନେ ରାଜ୍ୟ ମାନବାଧିକାର ପରିଷଦ ସଭାପତି ରଞ୍ଜନ କୁମାର ସାହୁଙ୍କ ଶରଣରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ କଲେଜରେ ବିଭିନ୍ନ ପ୍ରକାରର ସଫେଇ କାର୍ଯ୍ୟ ଆରମ୍ଭ କରି ବଗିଚାରେ କାମ କରିବା ପାଇଁ ଟେଣ୍ଡର ନେଇଥିବା ସଂସ୍ଥା ପକ୍ଷରୁ ସେମାନଙ୍କୁ କାମରେ ନିୟୋଜିତ ନ କରି ଅନ୍ୟ ବାହାର ଶ୍ରମିକମାନଙ୍କୁ ନିୟୋଜିତ କରିଥିବା ଅଭିଯୋଗ କରିଛନ୍ତି।
7 ବର୍ଷ 8 ବର୍ଷ ହେଲା ଚାକିରି କରୁଛନ୍ତି। As per the law, labour law କୌଣସି ସେମିତି ନାହିଁ ଯେ କଣ୍ଟ୍ରାକ୍ଟର ଚେଞ୍ଜ ହେଲା ପରେ ଲେବର ବି ଚେଞ୍ଜ ହେଇଯିବେ। ତ ଏମାନେ ଏଇ କ୍ଷେତ୍ରରେ ୟାଙ୍କୁ ପାର୍ସିଆଲି ହଉ, ତାଙ୍କର କୌଣସି ଗ୍ରଜ୍ ରଖିକି ହଉ କିମ୍ବା କୌଣସି ଚାପ ବସି ତାଙ୍କ ଭିତରେ କ'ଣ ହେଇଥାଇପାରେ, ତାଙ୍କୁ ବାହାର କରିଦିଆଯାଇଥିଲା। ଯେତେବେଳେ ଆମ ପାଖକୁ ଆସିଲେ, ଆମେ ଏଜ୍ ପର୍ ଦ ଲ, କାହିଁକିନା କେହି ଲର ଉପରେ ତ ନାହାନ୍ତି, ଆମେ ତାକୁ ଟେକଅପ୍ କଲୁ, ଲେବର କମିଶନକୁ ନେଇକି ଗଲୁ। ଲେବର କମିଶନ ତାଙ୍କ ହିସାବରେ ସେ ନୋଟିସ୍ କଲେ କଣ୍ଟ୍ରାକ୍ଟରକୁ। କଣ୍ଟ୍ରାକ୍ଟର ଆସିକି ହାଜର ବି ହେଲେ। ଲେବର କମିଶନଙ୍କ ପାଖରେ ଲିଖିତ ଦେଇକି ଗଲେ ଯେ ଆମେ ୟାଙ୍କୁ ବାହାର କରିବୁ ନାହିଁ, ୟାଙ୍କ ପାଖରୁ ୟାଙ୍କୁ 21 ଜଣଙ୍କୁ ଆମେ ନେବୁ। ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ କେତେ ଦିନ, 10-15 ଦିନ ହେଇଗଲାଣି। ସେ ଆଜିକାଲି ଆଜିକାଲି କହୁଛି, କିନ୍ତୁ ଏଇ ଭିତରେ ଆମେ ଜାଣିବାକୁ ପାଇଲୁ ସେ ସିଧା ମନା କରିଦେଉଛି। ତାମାନେ ତାକୁ ଲକୁ ତାର ଖାତିରି ହିଁ ନାହିଁ, ଲେବର କମିଶନ ଲେବର ଲକୁ ତାର ଖାତିରି ନାହିଁ। ଏ କ୍ଷେତ୍ରରେ ଆମେ ଜାଣୁଛୁ, ଆମେ ଭାବୁଛୁ ଆମ ମାଧ୍ୟମରେ ସରକାରଙ୍କ ପାଖରେ ଯଦି ବାର୍ତ୍ତା ପହଞ୍ଚିଲା, ଆମ ଏ ଶ୍ରମିକ ଶ୍ରେଣୀ ଭାଇ ଭଉଣୀମାନଙ୍କର କିଛି ଉପକୃତ ହୁଅନ୍ତା। ଆଉ ଏମିତି ଆଉ ସାହସ କରନ୍ତିନି କୌଣସି କଣ୍ଟ୍ରାକ୍ଟର ଆଗକୁ ଏଇ ଟାଇପ୍ର ପଦକ୍ଷେପ ନେବା।
ଯେତେବେଳେ ଏମାନେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛନ୍ତି, ଆଉ ବିଶେଷ କରି ଆପଣ ନିଶ୍ଚୟ ତାଙ୍କ ଦାୟିତ୍ୱ ନେଇଛନ୍ତି, ଆପଣ ମାନେ ଅନୁଭବ ହେଉଛି ଆପଣ ନିଶ୍ଚୟ ସରକାର ବିଶେଷ କରି କଲେଜରେ କଥା ନିଶ୍ଚୟ ତାପରେ ଗୋଟେ କିଛି ପୁନର୍ବିଚାର କରିବେ ବୋଲି?
ନିଶ୍ଚିତ ଭାବରେ, କାହିଁକି ଆମେ ତ ଅହିଂସା ହିସାବରେ ଆମେ ଯାଉଛୁ। କାହିଁକି ଜେନେରାଲି କ'ଣ ହୁଏ, ଯେଉଁଠି ଲେବର ଏଜିଟେସନ୍ ହୁଏ, ଆପଣ ଜାଣିଥିବେ, ବହୁତ ଥର ଦେଖିଥିବେ, ମ୍ୟାସ୍ ଗ୍ୟାଦର ହେଇକି ଗଣ୍ଡଗୋଳ ଅମକ ଢମକ ସବୁ ଚାଲିଥିବେ। କିନ୍ତୁ ଯେହେତୁ ହ୍ୟୁମାନ୍ ରାଇଟ୍ସ, ମାନବାଧିକାର ପାଖକୁ ଆସିଛନ୍ତି, ସବୁ ମାନବ ଆମ ପାଇଁ ସମାନ ଆଉ ଅହିଂସା ବାଟରେ ଆମେ ଯାଉଛୁ। ଆଉ ଆମେ ଆଶା କରୁଛୁ ଯେ ସରକାର ଆ ପ୍ରତି କିଛି ଧ୍ୟାନ ଦେବେ, ଆଙ୍କର ଦୁଃଖ ବୁଝିବେ।
ଧନ୍ୟବାଦ। ସମସ୍ୟା କ'ଣ ରହିଛି?
ସମସ୍ୟା ରହିଛି, ଆମେ ରହିଲୁଣି 2013 କିଏ 2008 କିଏ 2005ରେ, ଏମିତି ସବୁ 8-10 ବର୍ଷ ଧରି ଦୀର୍ଘ କାମ କରିଲୁଣି। କାମ କରିବା ଭିତରେ ଆମକୁ ନ ଜଣାଇକି ଏଇ 4 ମାସ ହେଲା ଆମକୁ ବାହାର କରିଦେଇଛନ୍ତି ଜାନୁଆରୀ ମାସ। ଆମେ ବହୁତ ହଇରାଣ ହେଉଛୁ। ଘର ଭଡ଼ା କେମିତି ଦେବୁ, ପିଲା ଛୁଆ କେମିତି ଚଳେଇବୁ? ଆମକୁ ସବୁବେଳେ ଗୋଟେ ଫୋନ୍ କରିକି କହିଲା ବେଳକୁ ଆମେ ଜାଣିନୁ, ଆମେ ତମେ କିଏ, ସେ କ'ଣ ମିସ୍ ବ୍ୟବହାର ଆମକୁ କରୁଛନ୍ତି କି ଆମର ସରୋଜ ବିଷୋୟୀ ସାର୍ ଆଉ କହୁଛନ୍ତି, ତୁ କିଏ ସେ, ତୁ କେତେ ଦିନର ଲୋକ? ଏମିତି ଭାବରେ ଆମକୁ ବହୁତ ବେଶୀ ବ୍ୟବହାର ଖରାପ କରିକି ଆମକୁ ବାହାର କରିଦେଇଛନ୍ତି। ଆମେ ବହୁତ ହଇରାଣ ହେଇଛୁ। ତା ହାରାସମେଣ୍ଟ ହେଇକି ପୁଣି ଲେବର ଅଫିସ୍ ଯାଇଥିଲୁ। ଲେବର ଅଫିସର ସାର୍ କହୁଛନ୍ତି ଯେ ହଁ ସାର୍ ହେବ, ହଁ ସାନ୍ତ୍ୱନା ଦେଉଛନ୍ତି, କିନ୍ତୁ ତାର କିଛି ରିପ୍ଲାଇଟା ଆମେ ପାଇଲୁ ନାହିଁ। ଆମେ ବହୁତ ହଇରାଣ ହେଲୁଣି, ଆମେ ବହୁତ ମାନେ ଇଏ ହେଲୁଣି।
ଆମେ ବହୁତ ପିଲା ଛୁଆ ଆମର କେମିତି ଚଳିବେ, କ'ଣ ଖାଇବେ, କ'ଣ ନାହିଁ, ଆମକୁ ଏମିତି ବାହାର କରିଦେଇଛନ୍ତି। ଲକଡାଉନ୍ ଟାଇମ୍ରେ ଆମେ ସାର୍ ଯେଉଁ ଭଳିଆ ଗୁହମୂତ କାଢ଼ିଛୁ, ସାର୍ଙ୍କର ଯାଇକି ଲାଟ୍ରିନ୍ ବି ଧୋଇଛୁ। ଏମିତି ବି ଆମକୁ ବି ବହୁତ ଇଏର ପରିସ୍ଥିତି ବାଧ୍ୟରେ ଆମେ ବହୁତ କାମ ବି କରିଛୁ। ହଁ, ଆମ ନିଜ କାମ ଭାବିକି 1000 କି କେଉଁ ମାସରେ 500, ଆପଣ ଯଦି ଚାହିଁବେ ମୁଁ ରେକର୍ଡ଼ ବି ଦେଖେଇବି ଆପଣଙ୍କୁ।
ଆପଣ କେତେ ବର୍ଷ ହେଲା ଏଠି କାମ କରୁଥିଲେ?
ମୁଁ 2014ରୁ କାମ କଲିଣି।
ଏଭଳି ମାନେ କେଉଁ ସଂସ୍ଥାରେ କାମ ଆପଣଙ୍କୁ ଡାଇରେକ୍ଟ ଓଡ଼ିଶା ୟୁନିଭର୍ସିଟି ରଖିଛି ନା
ଯେଉଁ ଏମ୍ପ୍ଲୟ ଆମର କାମ କରୁଥିଲେ 7 ଷ୍ଟାର ସତ୍ୟମ ସାର୍, ତାପରେ ଲାଷ୍ଟକୁ ଆସିଲେ ସୁଦୁରୀ ପଣ୍ଡା ଏସ୍ ସିକ୍ୟୁରିଟି, ତାପରେ ଏବେ ଯେଉଁ ଲାଷ୍ଟକୁ 3 ବର୍ଷ ତଳେ ଆସିଥିଲେ ଏକ୍ସ ସିକ୍ୟୁରିଟି, ଏସ୍ ସିକ୍ୟୁରିଟି ଆଉ ଏକ୍ସ ସିକ୍ୟୁରିଟି। ଏକ୍ସ ସିକ୍ୟୁରିଟିରେ ଆମେ 5 ବର୍ଷ କାମ କରୁଛୁ, ଏକ୍ସ ସିକ୍ୟୁରିଟିରେ ଆମେ 3 ବର୍ଷ କାମ କରୁଛୁ। କରୋନା ଟାଇମ୍ରେ ବହୁତ ହଇରାଣ ହେଇଛୁ, ପିଲା ଛୁଆ ଧରିକି ବହୁତ ହଇରାଣ ହେଇଛୁ। ଦିନେ କାମକୁ ଆଇଲେ 4 ଦିନ କାମକୁ ଆସୁନୁ, ଯେଉଁ ଦିନକର କାମ ଆଇଲେ ବି ସେ ଘଣ୍ଟାକର ପଇସା ଆମକୁ ଦେବେ, 3-4 ଘଣ୍ଟାର ପଇସା ଦିଅନ୍ତି ନାହିଁ। କେଉଁ ମାସରେ 100, କେଉଁ ମାସରେ 500, କେଉଁ ମାସରେ 200। ଆମର ଏ ପିଲାମାନେ ଅଛନ୍ତି, ଆପଣ ବି ପଚାରି ପାରିବେ।
ବର୍ତ୍ତମାନ କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମର ଦାବି ଆମେ କେମିତି କାମ କରିବୁ, ଆମ ପିଲା ଛୁଆ କେମିତି ରହିବେ।
ବର୍ତ୍ତମାନ ଯେଉଁ ଲୋକ ଯେଉଁ ବର୍ତ୍ତମାନ ଯିଏ କାମ ନେଇଛନ୍ତି, ଯିଏ ଟେଣ୍ଡର ନେଇଛନ୍ତି,
ସେ କହୁଛନ୍ତି ଆମେ ଜାଣିନୁ ସେ କଥା। ମାନେ ଯାଇକି ଲେବର ଅଫିସରେ ଯାଇକି କହିଲେ ହଁ ମୁଁ 25 ଜଣଙ୍କୁ ରଖିବି ଆଉ 15 ଜଣଙ୍କୁ ମୁଁ ଅନ୍ୟ ସାଇଡ଼୍ରେ ଦେବି। ପୁଣି ମୋତେ କାଲି ପରଦିନ ଫୋନ୍ କରି କହୁଛନ୍ତି ମୁଁ ସେରାକ ଜାଣିନି। ଯେଉଁ ଆମର ପଣ୍ଡା ଅଛନ୍ତି, ଯେଉଁ କେୟାରଟେକର ପଣ୍ଡା ସାର୍ ଅଭିରାମର, ସିଏ ମୋତେ ଫୋନ୍ କରିକି ମୁଁ ତାଙ୍କୁ ପଚାରିଲି, ମୋତେ ଏଇ କଥା କହିଲି। ମୁଁ ଚାହୁଁଛି ଆମର ହକ୍ ଦରକାର, ଆମର କାମ ଦରକାର,
ଆମ ଦାବିଟା ପୂରଣ ହେବ। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମକୁ ଆମ ପାଖକୁ ଆସିଥିବାରୁ। ଆପଣଙ୍କୁ ଆମେ ଖରାରେ ବହୁତ ହଇରାଣ ହେଲୁଣି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।